ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ଜୟ ହନୁମାନ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 3 ମାର୍ଚ୍ଚ 2026 ଘଟିବାକୁ ଯାଉଛି ଭୟଙ୍କର ଚନ୍ଦ୍ରଗ୍ରହଣ। ହଁ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣ କୌଣସି ମାମୁଲି ଚନ୍ଦ୍ରଗ୍ରହଣ ନୁହଁ, ବହୁତ ଘାତକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ରାତି ଏମିତି ଏକ ରାତି ହେବାକୁ ଯାଉଛି ଯାହା ଦୀର୍ଘ 100 ବର୍ଷ ପରେ ଘଟିବାକୁ ଯାଉଛି। ଆକାଶରେ ଏମିତି ଏକ ଚମତ୍କାର ଖେଳ ହେବାକୁ ଯାଉଛି ଯାହାକୁ ଦେଖି ବହୁତ ବଡ଼ ବଡ଼ ଜ୍ୟୋତିଷମାନଙ୍କର ମଧ୍ୟ ଚିନ୍ତାର କାରଣ ହୋଇଛି। ଦୀର୍ଘ 100 ବର୍ଷ ପରେ ଏମିତି ଏକ ମହାଶୁଭ ସଂଯୋଗ ଗଠନ ହେବାକୁ ଯାଉଛି, ଯାହାକି ରାହୁ ଏବଂ କେତୁଙ୍କର ଛାୟାରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ନିଭିବାକୁ ଯାଉଛନ୍ତି। ଏହି ଭୟଙ୍କର ସମୟରେ 6 ରାଶି ବ୍ୟକ୍ତିମାନଙ୍କ ପାଇଁ କୁବେରଙ୍କ ଖଜାନା ଖୋଲିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଦୀର୍ଘ ଦିନ ପରେ ରାତାରାତି ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖି ଏହି ବ୍ୟକ୍ତିମାନଙ୍କର ଶତ୍ରୁ ବି ଭୟଭୀତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିଏ ସେହି ଖୁସନସିବ ଭାଗ୍ୟଶାଳୀ ରାଶିମାନେ, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ, କିନ୍ତୁ ଛୋଟ ମୋଟ ସାବଧାନ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ରାତି ରାତିରେ କିସ୍ମତ ପରିବର୍ତ୍ତନ ହେବାକୁ ଯାଉଛି। ରାତାରାତି ଭିତରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟର ତାଲା ଫିଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସାବଧାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହି ରାଶି ବ୍ୟକ୍ତିମାନେ ଖୁସି ହେବା ପୂର୍ବରୁ ବହୁତ ବଡ଼ ରହସ୍ୟ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏମିତି କିଛି ହେବାକୁ ଯାଉଛି ଯାହା ଇତିହାସରେ କେବେ ବି ହୋଇନଥିଲା। ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଛପର ଫାଡ଼ିତ ଧନ ମିଳିବାକୁ ଯାଉଛି। କିନ୍ତୁ ଆପଣ ଯଦି ଏହି ଗ୍ରହଣ ସମୟରେ ଛୋଟ ଭୁଲ କରନ୍ତି, ତେବେ ଆପଣଙ୍କ ଜୀବନର ବହୁତ ବଡ଼ ସମସ୍ୟା ଦେଖାଯିବ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନିଜର ମସ୍ତିଷ୍କକୁ ସ୍ଥିର ରଖି ଏହି ଭବିଷ୍ୟକୁ ନିଶ୍ଚିନ୍ତ ଭାବେ ଜାଣନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଚନ୍ଦ୍ରରେ ଗ୍ରହଣ ଲାଗିଥାଏ, ତେବେ ସମସ୍ତ ପୃଥିବୀର ଜଳତତ୍ତ୍ୱ ପ୍ରଭାବିତ ହୋଇଥାଏ ଏବଂ ଆମ ଶରୀରରେ ମଧ୍ୟ 70% ଜଳ ରହିଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଗ୍ରହଣ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି ଏବଂ ଭଗବାନ ଶନିଦେବ ଏମିତି ଏକ ସ୍ଥିତିକୁ ଆସିବାକୁ ଯାଉଛନ୍ତି ଯାହା ଦୀର୍ଘ ଦିନ ପରେ ଦେଖିବାକୁ ମିଳୁଛି। ଏହାକୁ ଶାସ୍ତ୍ରରେ ମହାଚଣ୍ଡାଳ ଯୋଗ ବୋଲି କୁହାଯାଇଥାଏ ଏବଂ ରାଜଭଙ୍ଗ ଯୋଗ ମଧ୍ୟ କୁହାଯାଇଥାଏ। ଗୋଟେ ପଟେ ବିନାଶ ହେବ ଏବଂ ଅନ୍ୟପଟେ ବହୁତ ବଡ଼ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଏହି 3 ମାର୍ଚ୍ଚର ରାତିରେ କିଛି ରାଶି ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବାକୁ ଯାଉଛି ଏବଂ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନର ସମସ୍ତ ସମସ୍ୟା ଦୀର୍ଘ ଦିନ ପାଇଁ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣିଥିବେ, ବ୍ୟକ୍ତିମାନଙ୍କ ଜୀବନ ରାତାରାତି ପରିବର୍ତ୍ତନ ହୋଇଯାଇଥାଏ, ଭାଗ୍ୟ ଫିଟିବାକୁ କିଛି ହିଁ ସମୟ ଲାଗିଥାଏ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଗ୍ରହଣ ପରଠାରୁ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ମହାସଂଯୋଗ ଗଠନ ହେବାକୁ ଯାଉଛି ଯାହାର ଅତ୍ୟନ୍ତ ଶୁଭ ଫଳ ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣର ଅତ୍ୟନ୍ତ ଶୁଭ ଫଳ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ପ୍ରଭାବରେ ଚନ୍ଦ୍ରରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏହି ଚନ୍ଦ୍ରଗ୍ରହଣରେ କେମିତି ଗ୍ରହମାନଙ୍କର ସ୍ଥିତି ଭଲ ରହିବ। ଦର୍ଶକ ବନ୍ଧୁ, ରାହୁ ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କ ଉପରେ ରାହୁ କୃପା କରିଥାନ୍ତି ସେମାନେ ରାତାରାତି ମାଲାମାଲ ହୋଇଯାଇଥାନ୍ତି। 3 ମାର୍ଚ୍ଚ ବା ଆଜି ରାହୁ ସମ୍ପୂର୍ଣ୍ଣ ଭାବେ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି, ଯେଉଁ ଗ୍ରହମାନଙ୍କର ଗୋଚର ରାହୁମାନଙ୍କ ପ୍ରତି ଶୁଭ ଫଳ ଦେବାକୁ ଯାଉଛି, ସେଇମାନଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେଇ ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଆଜି ପରଠାରୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ରାହୁ ଏବଂ ଚନ୍ଦ୍ରମାଙ୍କର ଭୟଙ୍କର ଖେଳରେ ସୃଷ୍ଟି ହେବାକୁ ଯାଉଥିବା ମହାସଂଯୋଗରେ ଏହି ଶୁଭ ଫଳ ମିଳିବାକୁ ଯାଉଛି। ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ଆସିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆଜି ରାତି ପରଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟ ଭାଗରେ ଏମିତି ଏକ ରାଜଯୋଗ ଗଠନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। କିନ୍ତୁ ଗୋଟେ କଥା ଉପରେ ଧ୍ୟାନ ଦେବେ ମେଷ ରାଶି ବ୍ୟକ୍ତିମାନେ, ଗ୍ରହଣ ସମୟରେ କୌଣସି ଧାତୁକୁ ଆପଣ ସ୍ପର୍ଶ କରନ୍ତୁ ନାହିଁ ବା ଏହି ସମୟରେ କୌଣସି ଧାତୁକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ରାହୁଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ଶରୀରରେ ପ୍ରବେଶ କରିପାରେ। ଆପଣମାନେ ଭଲ ଭାବରେ ଜାଣନ୍ତୁ, ରାହୁ ଲୁହା ଏବଂ ଅନ୍ଧାରରେ ରହିଥାନ୍ତି ସଦାସର୍ବଦା। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନେ ନିଜର ରାଗ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ରାହୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରି ଝଗଡ଼ା କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣ ଯଦି ଶାନ୍ତ ରହିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହି ଶୁଭ ସମୟରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆଜି ରାତି ପରଠାରୁ ଆପଣଙ୍କ ଜୀବନର ଅନ୍ଧାର ରାତି ଶେଷ ହେବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କର ଭାଗ୍ୟର ତାଲା ଫିଟିବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଚତୁଃପାର୍ଶ୍ୱରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବରଦାନରୁ କମ୍ ନୁହେଁ। ହଁ ଦର୍ଶକ ବନ୍ଧୁ, କାରଣ ଗ୍ରହଣ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ବହୁତ ରହସ୍ୟମୟ ତ୍ରିକୋଣ ବନିବାକୁ ଯାଉଛି। ଯେଉଁମାନେ ସେୟାର ବଜାର, ଲଟେରୀ କିମ୍ବା ପ୍ରପର୍ଟି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଚମତ୍କାର ସମୟ ହେବାକୁ ଯାଉଛି। ଅଚାନକ ଆପଣଙ୍କୁ ବହୁତ ବଡ଼ ଖଜାନା ଆପଣଙ୍କ ହାତକୁ ଆସିବାକୁ ଯାଉଛି, ଯାହାକୁ ଆପଣ ସ୍ୱପ୍ନରେ ବି ଭାବିନଥିଲେ। ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ହସୁଥିଲେ ଯେଉଁମାନେ, ସେଇମାନେ ଆପଣଙ୍କ ଆଗରେ ହାତ ଯୋଡ଼ିବ ଠିଆ ହେବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନେ ଗୋଟେ କଥା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଯେତେବେଳେ କିଛି ମିଳିବାକୁ ଥାଏ, ତାହା ପୂର୍ବରୁ ଆପଣଙ୍କର ପରୀକ୍ଷା ନିଆଯାଇଥାଏ। ସେଥିପାଇଁ ଗ୍ରହଣର ଆଗାମୀ 3 ଦିନ ପର୍ଯ୍ୟନ୍ତ କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କ ଅପମାନ କରନ୍ତୁ ନାହିଁ। ଯଦି ଆପଣ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ କୌଣସି ବ୍ୟକ୍ତିଙ୍କ ମନକୁ ଦୁଃଖ ଦିଅନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ରୋଡ଼କୁ ଆସିବାରୁ ଡେରି ହେବ ନାହିଁ। ସିଂହରାଶି ବ୍ୟକ୍ତିମାନଙ୍କର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ସୂର୍ଯ୍ୟ କେବେ ବି କମଜୋର ଲୋକଙ୍କ ଉପରେ ଅତ୍ୟାଚାର ସହିନଥାନ୍ତି। ସେଥିପାଇଁ ଆପଣ ଧନକୁ ନେଇ ଅହଙ୍କାର କରନ୍ତୁ ନାହିଁ। ଆପଣ କୌଣସି ମନ୍ଦିରରେ ଗୁପ୍ତ ଦାନ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ସିଂହରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଦୀର୍ଘ 100 ବର୍ଷ ପରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଭାଗ୍ୟର ତାଲା ଫିଟିବା ସହିତ ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯଦି ଆପଣ ବିବାହର ଅପେକ୍ଷାରେ ଥିଲେ, ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ଶୁକ୍ର ଏବଂ ଚନ୍ଦ୍ରଙ୍କର ଏହି ମିଳନ କୌଣସି ଯାଦୁଠାରୁ ଭଲ କାମ କରିବାକୁ ଯାଉଛି, ଯଦି ଆପଣ କର୍ଜରେ ଡୁବିକି ଥିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ କର୍ଜରୁ ମୁକ୍ତି ମିଳିବାକୁ ଯାଉଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଆଜି ରାତି ପରଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ଏମିତି କିଛି ସୁଯୋଗ ମିଳିବାକୁ ଯାଉଛି, ଯାହାଫଳରେ ଆପଣ ନିଜେ ହିଁ ବିଶ୍ୱାସ କରିପାରିବେ ନାହିଁ ଆପଣଙ୍କ ଜୀବନରେ ଏମିତି ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ବିଦେଶରୁ ବହୁତ ସାରା ଲାଭ ମିଳିବାକୁ ଯାଉଛି। ସାରା ଦୁନିଆ ଆପଣଙ୍କର ପ୍ରଶଂସା କରିବାକୁ ଯାଉଛି। ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ପ୍ରବେଶ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ଗ୍ରହଣ ସମୟରେ ଗୋଟିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ରୂପାର କଏନ୍ ବାନ୍ଧି ନିଜର ତେଜୋରୀରେ ରଖିଦିଅନ୍ତୁ। ଯେତେବେଳେ ଗ୍ରହଣ ସମାପ୍ତ ହେବ, ଏହାକୁ ଏକ ବହିଯାଉଥିବା ପାଣିରେ ବହାଇ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କୁ ଲୋଭ ଦେବାକୁ ଚେଷ୍ଟା କରିବ, କିନ୍ତୁ ଆପଣ କୌଣସି ପଟେ କୌଣସି ଜାଗାରେ ଅଧିକ ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି କାମ କରନ୍ତୁ। ଖର୍ଚ୍ଚ ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆଜି ରାତି ପରଠାରୁ ଆପଣଙ୍କ ଜୀବନରେ ସୁବର୍ଣ୍ଣ ସମୟ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଏହି ଚନ୍ଦ୍ରଗ୍ରହଣର ଅତ୍ୟନ୍ତ ଶୁଭ ଫଳ ତୁଳା ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ବହୁତ ବଡ଼ ବଡ଼ ଖୁସି ଖବର ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହଦର୍ଶ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ରାଶି ହେଇଥାଉ ନା କାହିଁକି, ଏହି ଚନ୍ଦ୍ରଗ୍ରହଣ ସମୟରେ ଏହି କାର୍ଯ୍ୟ କଦାପି କରିବେ ନାହିଁ। ଗ୍ରହଣ ସମୟରେ କୌଣସି ପ୍ରକାର ଭୋଜନ ତିଆରି କରନ୍ତୁ ନାହିଁ କିମ୍ବା ଭୋଜନ ଖାଆନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କଲେ ଏହା ବିଷ ସଦୃଶ ହୋଇଥାଏ। ସେଥିପାଇଁ ଏହି ସମୟରେ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଶୋଇବା ସମ୍ପୂର୍ଣ୍ଣ ଭାବେ ବର୍ଜନ ଅଟେ। ଗ୍ରହଣ ସମୟରେ କେବେ ବି ଶୁଅନ୍ତୁ ନାହିଁ। ଯଦି ଆପଣ ଏହି ସମୟରେ ଶୁଅନ୍ତି, ତେବେ ରାହୁଙ୍କର ମାୟାବୀ ଦୁନିଆରେ ଆପଣ ଫସିଯିବେ। ଆପଣଙ୍କ ଜୀବନରେ ଦରିଦ୍ରତା ବଢ଼ିବ। ହଁ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଶୋଇବାରୁ ବଞ୍ଚିତ ରୁହନ୍ତୁ। ଏହି ସମୟରେ ଜମା ବି ଶୁଅନ୍ତୁ ନାହିଁ। ଗ୍ରହଣ ସମୟରେ ଯେକୌଣସି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଗ୍ରହଣ ସମୟରେ ମନ୍ତ୍ର ଜପ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହି ସମୟରେ ଗର୍ଭବତୀ ମହିଳାମାନେ କଦାପି ବାହାରକୁ ବାହାରନ୍ତୁ ନାହିଁ। ଗର୍ଭବତୀ ମହିଳାଙ୍କ ପାଇଁ ଗ୍ରହଣ ସମୟରେ ବହୁତ ସାବଧାନର ସହିତ ରହିବାକୁ ପଡ଼ିବ। ଏହି ସମୟରେ କଦାପି ବାହାରକୁ ବାହାରନ୍ତୁ ନାହିଁ। ଘର ଭିତରେ ରହିବା ସହିତ ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ ଏବଂ ଏହି ସମୟରେ କୌଣସି ଧାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରୁ ନିଜ ଶିଶୁକୁ ବଞ୍ଚିତ କରିବାକୁ ହେଲେ ଗର୍ଭବତୀ ମହିଳାମାନେ ଘରୁ ପଦାକୁ ବାହାରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଭାଗ୍ୟ ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଖପାଖ ଲୋକ ଚକିତ ରହିଯିବେ। ଦୀର୍ଘ 100 ବର୍ଷ ପରେ ଏମିତି ବନୁଥିବା ମହାସଂଯୋଗ କେବଳ ଆପଣଙ୍କ ପାଇଁ ହିଁ କୁବେରର ଖଜାନା ନେଇକି ଆସୁଛି। ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ଦୂର ହୋଇଯିବ। ସମସ୍ତ କର୍ଜରୁ ଆପଣ ମୁକ୍ତି ପାଇବେ। ଆପଣଙ୍କୁ ଅଚାନକ ଏତେ ସାରା ସମ୍ପତ୍ତି ମିଳିବ, ଯାହାଫଳରେ ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କୁ ରାତିକି ରାତି ଭିତରେ ଆପଣ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନର ସମସ୍ତ ପରିଶ୍ରମର ଶୁଭ ଫଳ ମିଳିବାକୁ ଯାଉଛି। ଭଗବାନ ଶନିଦେବ ଏବଂ ରାହୁ ମିଶି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନେ ଗୋଟିଏ ଛୋଟ ସାବଧାନ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଧନ ତ ଆସିବ, କିନ୍ତୁ ସେହି ଧନ ସହିତ ରାହୁଙ୍କର ବହୁତ ବଡ଼ ଭ୍ରମ ଆସିବାକୁ ଯାଉଛି। ଆପଣଙ୍କ ପାଖକୁ ଯେତେବେଳେ ଧନ ଆସିବ, ଆପଣଙ୍କ ଭିତରେ ଅହଙ୍କାର ଜନ୍ମ ନେବ। ଆପଣ ଆପଣଙ୍କ ପୁରୁଣା ସାଙ୍ଗସାଥି ଏବଂ ଭାବଦୋସ୍ତିଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେବାକୁ ଯାଉଛି। ଯେଉଁ ସମୟରେ ଆପଣଙ୍କୁ ଧନ ପ୍ରାପ୍ତ ହେବ, ସେହି ସମୟରେ ଅହଙ୍କାରରୁ ଦୂରେଇ ରୁହନ୍ତୁ। ଆପଣ କୌଣସି ବ୍ୟକ୍ତିଙ୍କୁ ପରିଶାନ କରନ୍ତୁ ନାହିଁ। ଆପଣଙ୍କୁ ଏମିତି କିଛି ସାବଧାନ ରହିବାକୁ ପଡ଼ିବ, ନଚେତ ଆପଣ ଯଦି କୌଣସି ବି ଭୁଲ କରନ୍ତି, ଏହି ସମୟରେ ଆପଣ ବହୁତ ବଡ଼ ବେମାରରେ ପଡ଼ିପାରନ୍ତି ଏବଂ ସମସ୍ତ ଅର୍ଥ ଆପଣଙ୍କ ବେମାରରେ ଖର୍ଚ୍ଚ ହୋଇଯାଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ଧନକୁ ସୁରକ୍ଷିତ ରଖିବାକୁ ହେଲେ ଏହି ଉପାୟଟି ନିଶ୍ଚିନ୍ତ ଭାବେ କରନ୍ତୁ। ଏହି ଉପାୟଟି ସମସ୍ତ ରାଶିମାନେ କରିପାରିବେ। ଯେଉଁମାନେ ଏହି ଗ୍ରହଣ ଦ୍ୱାରା ଧନବାନ ହେବାକୁ ଚାହୁଁଛନ୍ତି, ଏହି ଉପାୟଟି କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହା କରିବା ଦ୍ୱାରା ରାହୁ ଏବଂ କେତୁଙ୍କର କୌଣସି ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟେ କଳା ରଙ୍ଗର ସୂତା କପଡ଼ା ନିଅନ୍ତୁ ଏବଂ ସେଥିରେ ଗୋଟେ ଲୁହାର କଣ୍ଟା ଏବଂ ନଡ଼ିଆ ଏବଂ ଗୋଲମରିଚ କିଛି ବାନ୍ଧି ଦିଅନ୍ତୁ ଏବଂ ଏହି କପଡ଼ାକୁ ନିଜ ଘରର ମୁଖ୍ୟ ଦ୍ୱାର ଭିତରେ ରଖିଦିଅନ୍ତୁ। ପୁରା ଗ୍ରହଣ ସମୟ କପଡ଼ାଟିକୁ ସେହି ସ୍ଥାନରେ ରଖନ୍ତୁ ଏବଂ ଗ୍ରହଣ ସରିବା ପରେ, ସ୍ନାନ କରିବା ପରେ କାହାକୁ କିଛି ନ କହି ଏହାକୁ ନେଇ କୌଣସି ଓସ୍ତ ଗଛ ତଳେ ପୋତି ଦିଅନ୍ତୁ କିମ୍ବା କୌଣସି ବହି ଯାଉଥିବା ପାଣିରେ ବହାଇ ଦିଅନ୍ତୁ। ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ଏହାଦ୍ୱାରା ଶେଷ ହେବ ଏବଂ ଭବିଷ୍ୟରେ ଆପଣଙ୍କର ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏହା ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ଉପଯୁକ୍ତ ଅଟେ। ସମସ୍ତେ ଏହା କରିପାରନ୍ତି। ଆପଣ ଆପଣଙ୍କ ଗରିବ ଏବଂ ଦୁର୍ଭାଗ୍ୟକୁ ସବୁଦିନ ପାଇଁ ନିଜ ଘରୁ ବାହାର କରିଦେବେ ଏହି ଉପାୟ କରିବା ଦ୍ୱାରା। ଗ୍ରହଣ ସରିବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ ଏବଂ ଘରର ମନ୍ଦିରକୁ ସଫାସୁତୁରା କରି ଭଗବାନ ମୂର୍ତ୍ତିଙ୍କୁ ସ୍ନାନ କରାଇ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ଗ୍ରହଣର ପରେ ଗାଈମାନଙ୍କୁ ଖାଇବା ଦିଅନ୍ତି କିମ୍ବା କୁକୁରଙ୍କୁ ଖାଇବା ଦିଅନ୍ତି, ସେମାନଙ୍କ ଘରେ କୌଣସି ଅଭାବ ରହିନଥାଏ। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆଜିର ଏହି ଦିନଟି ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଭାବେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଏହି ଭାଗ୍ୟ ଆପଣଙ୍କର ଖୋଲିବାକୁ ଯାଉଛି। ଏହି ସମୟରେ ଟିକେ ସତର୍କ ରହିଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନର ସୁଖ ଶାନ୍ତି ଆପଣଙ୍କୁ ଫେରି ପାଇବେ। ଏହି ସମୟରେ ଯଦି ଆପଣ କିଛି ଭୁଲ କରନ୍ତି, ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ଜୀବନରେ ବହୁତ ପସ୍ତାଇବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ଆପଣ ଆପଣଙ୍କ ଇତିହାସ ନିଜେ ହିଁ ଲେଖିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଏବଂ ଗ୍ରହ ଗୋଚର ଗୋଟିଏ ରାସ୍ତା ଆପଣଙ୍କୁ ଦେଖାଇଥାଏ। ଏହି ରାସ୍ତାରେ ଚାଲିବା ଆପଣଙ୍କ ହାତରେ ହିଁ ଅଛି। ଆପଣ ଯଦି ଏହି ଉପାୟ କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ନିଜ କର୍ମକୁ ବହୁତ ଭଲ ରଖନ୍ତୁ। ସାକ୍ଷାତ ଭଗବାନ ବି ଆପଣଙ୍କ ସାହାଯ୍ୟ କରିବେ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଏହି ଚମତ୍କାର ରାତିର ଖୋଲା ହୃଦୟରେ ସ୍ୱାଗତ କରନ୍ତୁ ଏବଂ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଆନ୍ତୁ। ସାରା ବ୍ରହ୍ମାଣ୍ଡର ଶକ୍ତି ଆପଣଙ୍କ ସାଙ୍ଗରେ ରହିବାକୁ ଯାଉଛି। ଆପଣ କେବଳ ସେହି ଶକ୍ତିକୁ ଚିହ୍ନନ୍ତୁ ଏବଂ ନିଜର ସମସ୍ୟାର ମୁକ୍ତି ପାଆନ୍ତୁ। ଏହି ଗ୍ରହଣ ସମୟରେ ଓଁ ନମଃ ଶିବାୟ ଜପ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ବର୍ଷ 2026ର ଏହି ଚନ୍ଦ୍ରଗ୍ରହଣ ବହୁତ ଚମତ୍କାର ହେବାକୁ ଯାଉଛି। ଏମିତି ମୌକା ଆପଣଙ୍କୁ ବାରମ୍ବାର ମିଳିବ ନାହିଁ। ଏହି ସମୟରେ ଏହି ଉପାୟ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଏହିପରି ମୌକା ଆପଣଙ୍କୁ କେବେ ବି ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନ ହେବ ଧନର ସମସ୍ୟାରେ ଅଛନ୍ତି, ବହୁତ ଆର୍ଥିକ ସ୍ଥିତିରେ ଗତି କରୁଛନ୍ତି, ସେମାନେ ଏହି ଉପାୟ କରିବା ଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୂର ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ଆର୍ଥିକ ସମସ୍ୟା ଥାଉ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆୟର ବୃଦ୍ଧି ହେବା ସହିତ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ସଙ୍କଟ ମୋଚନ ବୀର ହନୁମାନଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବ। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନେ ଆଜି ରାତି ପରଠାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। କିନ୍ତୁ ଏହି ଗ୍ରହଣ ସମୟରେ ସମସ୍ତ ନିୟମ ମାନନ୍ତୁ, ଜଗି ରଖି ଚଳନ୍ତୁ। ଗ୍ରହଣର ଯାହା ସବୁ ଉପାୟ କହିଲୁ, ସେଇ ଉପାୟ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆୟର ବୃଦ୍ଧି ହେବା ସହିତ ବିଜନେସରୁ ବହୁତ ସାରା ଲାଭ ମିଳିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପୁରୁଣାରୁ ପୁରୁଣା ରୋଗର ସମାପ୍ତ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବା ସହିତ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ପ୍ରେମ ବିବାହ ହେବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହୁଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନ ହେବ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ବି ଧାତୁକୁ ସ୍ପର୍ଶ କରନ୍ତୁ ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ ସାବଧାନର ସହିତ ରୁହନ୍ତୁ। କିଛି ଉପାୟ ଯେଉଁ କହିଛୁ ଆମେ, ସେଇ ଉପାୟକୁ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଓଁ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହୁଛି। ଆୟର ବୃଦ୍ଧି ହେବ, ଚତୁଃପାର୍ଶ୍ୱରୁ ଖୁସି ହିଁ ଖୁସି ମିଳିବ। ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ଭାଗ୍ୟର ତାଲା ଫିଟିବାକୁ ଯାଉଛି। ବିଜନେସରୁ ବହୁତ ସାରା ଲାଭ ମିଳିବ। ଚାକିରିରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ବୈବାହିକ ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଝଗଡ଼ା ହୋଇଥାଏ, ତାହା ଶେଷ ହେବାକୁ ଯାଉଛି। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ମିଳିବା ସହିତ ଯଦି ଆପଣ ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯଦି ଶୁଭ ଉପାୟ କରନ୍ତି, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଫେରିବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଏବଂ ଆଜି ରାତିରେ ଗଠନ ହେବାକୁ ଥିବା ଚନ୍ଦ୍ରଗ୍ରହଣର ଅତ୍ୟନ୍ତ ଶୁଭ ଫଳ କେଉଁ କେଉଁ ରାଶିମାନଙ୍କୁ ମିଳିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ରହିଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାର ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ହନୁମାନ।